ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ ଜାଣିଛି ରେ ଭାଇ, ବହୁତ ଭଲରେ ଜାଣିଛି ଘରେ ସମସ୍ତଙ୍କ ମନର ପରିସ୍ଥିତି କଣ। ମୁଁ ବହୁତ ଭଲରେ ବୁଝିପାରୁଛି। ଆଜିର ଏଇ ଖୁସିର ଦିନରେ ସମସ୍ତେ ଚାହିଁଲେ ବି ଖୁସି କରିପାରୁନାହାନ୍ତି। ମୁଁ ସେ କଥାଟା ବହୁତ ଭଲରେ ବୁଝିପାରୁଛି, ବହୁତ ଭଲରେ ବୁଝିପାରୁଛି। ନା, ମତେ ତ ସମସ୍ତଙ୍କ ପାଖରେ ଠିଆ ହେବାକୁ ପଡିବ। ହଁ, ମତେ ତ ସମସ୍ତଙ୍କ ପାଖରେ ଠିଆ ହେବାକୁ ପଡିବ। ହଁ, ଆଚ୍ଛା, ସମସ୍ତଙ୍କୁ ତ ମୁଁ ବହୁତ ବଡ ବଡ କଥା କହିଦେଲି ଯେ ମୁଁ ସମସ୍ତଙ୍କ ପାଖରେ ଠିଆ ହେବି, କିନ୍ତୁ ଏତେ ଗୁଡେ ଟଙ୍କା, ଏତେ ଗୁଡେ ଟଙ୍କା ମୁଁ କୋଉଠୁ ଯୋଗାଡ଼ କରିବି? କୋଉଠୁ ଯୋଗାଡ଼ କରିବି ମୁଁ ଏତେ ଗୁଡେ ଟଙ୍କା? ମୁଁ ତ ସେଇଟା ବୁଝିପାରୁନି। ଗୋଟେ ପିଲାକୁ ପାଳିବାରେ ତ ବହୁତ ଗୁଡେ ଟଙ୍କା ଖର୍ଚ୍ଚ ହୁଏ। ତାର ଖାଇବା ପିଇବା, ତାର ପାଠ ପଢା ଖର୍ଚ୍ଚ ବହୁତ ଟଙ୍କା। ମୁଁ କୋଉଠୁ ପାଇବି, କୋଉଠୁ ପାଇବି ମୁଁ ଏତେ ଗୁଡେ ଟଙ୍କା? ମୁଁ ତ କିଛି ବୁଝିପାରୁନି। ମୁଁ କୋଉଠୁ ରୋଜଗାର କରିବି ଏତେ ଗୁଡେ ଟଙ୍କା? ମୁଁ କଣ ପୁଣି ସାନ ବାବୁଙ୍କ ପାଖରୁ ଟଙ୍କା ମାଗିବି? ନା, ମୁଁ ତ ଆଉ ସାନ ବାବୁଙ୍କ ପାଖରୁ ଟଙ୍କା ମାଗିପାରିବିନି। ସେଇ ଲୋକଟା ମୋ ପରିବାର ପାଇଁ ଆଉ କେତେ କଣ କରିବେ। ସେ ତ କରୁଛନ୍ତି, ତାଙ୍କ ସାଧ୍ୟ ମତେ ସେ ତ କରୁଛନ୍ତି ସବୁ, କିନ୍ତୁ ମୁଁ ତ ଆଉ ହାତ ପତେଇ ପାରିବିନି। ମୁଁ ସାନ ବାବୁଙ୍କ ପାଖରେ ଆଉ ହାତ ପତେଇ ପାରିବିନି, ଆଉ ପାରିବିନି। କୃଷ୍ଣ, ମତେ କହିଦିଅ ନା କୃଷ୍ଣ, ଟଙ୍କା ରୋଜଗାର କରିବାକୁ ମୋ ପାଖରେ ଆଉ କୌଣସି ଉପାୟ ନାହିଁ? ମୋ ପାଖରେ କଣ ଆଉ କୌଣସି ଉପାୟ ନାହିଁ? କୁହ ନା କୃଷ୍ଣ, କୁହ ନା। ନା, ଟଙ୍କା ରୋଜଗାର କରିବା ପାଇଁ ମତେ ଯେମିତି ବି ହଉ ଗୀତର କାର୍ଯ୍ୟକ୍ରମ କରିବାକୁ ହବ। ଯେମିତି ବି ହଉ ମତେ ଗୀତର କାର୍ଯ୍ୟକ୍ରମ କରିବାକୁ ହିଁ ପଡିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।